ସହରନେ ଥିବାର ବହୁତ ପ୍ରତୀକ୍ଷିତ ଫୋର ଲେନ୍ ରାସ୍ତା କାମ ଆରମ୍ଭ ହେଇଯାଇଛି। ହେଲେ 2 ବଛର ହେଲାନ ଅଧା ପନ୍ତରିଆ ହେଇକରି ପଡ଼ି ରହିଥିବା ରାସ୍ତା କାମ ନିର୍ମାଣ ସଂସ୍ଥା ଆରମ୍ଭ କରବାର ବେଲକେ ସେନୁ ବିଘ୍ନ ଦେଖାଦେଇଥିଲା। ରାସ୍ତା କାମ ମସିନ୍ ଆଗଡ଼େ କିଛି ମନ୍ଦିର ସେବାୟତ ପ୍ରତିବାଦ କରବାର ବେଲକେ ଜଣେ ସେବାୟତ ମସିନ୍ ସାମ୍ନାନେ ଶୋଇ ପଡ଼ିଥିଲେ।
କୋର୍ଟକୁ ଅବମାନନା କରିକରି କାହିଁ ଲାଗି ଆପଣ ଏଇ ଜିନିଷ ଭାଙ୍ଗୁଛନ୍? ମୋ ନାଁ ହଉଛେ ଗିରି ଗୋବର୍ଦ୍ଧନ ଥନାପତି, ଶିବ ଶକ୍ତି ସେବା ସଂଘର ମୁଇଁ ଅଛେ ସେକ୍ରେଟାରୀ। ଇଟା ଆମର୍ ଜାଗା ବିନା ନୋଟିସ୍ରେ ଆଜି ଡେଟ୍ ତକ୍ ଆମର୍ ନିକେ ନୋଟିସ୍ ନାଇଁ ଆସି ଇମାନେ ଜବରଦସ୍ତି ଭାଙ୍ଗବାର୍ ଲାଗି ଆସିଛନ୍, ଯେନ୍ଟାକି ବିନା ଏଣ୍ଡାମେଣ୍ଟ କମିଶନର ପରମିସନ୍ ନାଇଁ ଦେଇ ଆମକୁ ଯେ ଜମି ଛାଡ଼ ବୋଲିକରି। ଆମେ ଇଟା ରୁଲର୍ନୁ ଇ ଜାଗା ପାଇଥିଲୁ। ଆମେ ଶହ ଶହ ବର୍ଷ ହେଲା ନା ମନ୍ଦିର ସେବା ପୂଜା କରୁଛୁ, ମନ୍ଦିରନୁ ଏଥିରେ ଯାହା ଚାଷ କରୁଛୁ ସେଥିରେ ଆମର ପରିବାର ଭରଣ ପୋଷଣ କରୁଛୁ। ଇମାନେ ଜବରଦସ୍ତି 3 ଦିନ ଆଗରୁ ଜବରଦସ୍ତି ଭାଙ୍ଗବାର୍ ଲାଗି ଚେଷ୍ଟା କରୁଥିଲେ। ତାଙ୍କ ନାଁରେ କେସ୍ ବି ଦେବାର୍ ଲାଗି ମୁଇଁ ଯାଇଥିଲି ଆଇଆଇସି ସୋନପୁରର, ସେ ଆମର କେସ୍ ନାଇଁ ରଖିଲେ। ସେଥିର୍ଲାଗି ମୁଇଁ ପୋଷ୍ଟାଲରେ କେସ୍ ଦେଲି। ଆଇଜି, ଡିଆଇଜି, ମିନିଷ୍ଟର ସମସ୍ତଙ୍କୁ ମୁଇଁ ପଠେଇଛେଁ, ଚିଫ୍ ମିନିଷ୍ଟର ତକ ବି ପଠେଇଛେଁ ସେ ଜିନିଷ ମାନେ। ଆଉ ଇ ଜିନିଷ ଜବରଦସ୍ତି ଭାଙ୍ଗବାର୍ ଲାଗି ଚେଷ୍ଟା କରୁଛନ୍, ଯେନ୍ଟାକି ବିନା ପରମିସନ୍ ଅଛେ। ଆମକୁ ଦେଖାଉନ୍ ଆଜ୍ଞା ପରମିସନ୍, ଏଣ୍ଡାମେଣ୍ଟ କମିଶନର ଜମି ପୂଜାରୀ ଛାଡ଼ି ଦଉ ବୋଲିକରି, ତାର କଥା ବୁଝମୁ ବୋଲିକରି ଦେଖାଉ। ସେ ଜିନିଷ ନାଇଁ ଦେଖେଇ ପାରବାର୍। ତାଲ ଗ୍ରିଭେନ୍ସ ସେଲ୍କେ କଲେକ୍ଟର ନିକେ ବି ଯାଇଥିଲି ମୁଇଁ, ସେ ଜିନିଷ ବି କହିଲି। ସେ ଜିନିଷ ସେ ବୋଇଲେ କି ତମେ କମିଶନର ନିକେ ଯାଅ, କମିଶନର ମାଲିକ ବୋଇଲେ। କମିଶନର ମାଲିକ ନୁହେଁ ସେ, ଭଗବାନ ଶିବଶଙ୍କର ସୁବର୍ଣ୍ଣମେରୁ ବାବା ହଉଛେ ମାଲିକ। ତାରୁ ହଉଛୁ ଆମେ ଯେତେ ଦିନ ତକ ପୂଜା କରୁଥିମୁ, କେହି ବି ଦୁନିଆର କୌଣସି ତାକତ ଆମକୁ ଇନୁ ଅଲଗେଇ ନାଇଁ ପାରେ। ଆର୍ ଯଦି ଅଲଗା ହେଲା, କେନ୍ ରୁଲ୍ରେ ଅଲଗା ଯେ ସେ ଆମକୁ କହୁ। ଆର୍ ଯଦି ଏଣ୍ଡାମେଣ୍ଟ କମିଶନର କହିଦଉ ଯେ ଭାଇ ତମର ଅଧିକାର ନାଇଁନ ବୋଲେ ଆମେ ଜିନିଷ ଛାଡ଼ିଦେମୁ। ଆର୍ ଯଦି ଆମର ଅଧିକାର ଅଛେ, ଆମର ଜିନିଷ ଆଗ ପ୍ରାପ୍ୟ ଦଉ, ଆର୍ 24 ଘଣ୍ଟା ଭିତରେ ଆମେ ଜମି ଛାଡ଼ବାର୍ ଲାଗି ରେଡ଼ି ଅଛୁ।
ସେବାୟତମାନଙ୍କର ଅଭିଯୋଗ ନେ ରାସ୍ତା ପ୍ରଶସ୍ତିକରଣ ଲାଗି ପୂର୍ବ ପୁରୁଷାନୁ ଚାଷ କରି ଆସୁଥିବା ଜମି ସେବାୟତମାନଙ୍କର ଅଜଣାରେ ଅଧିଗ୍ରହଣ କରାଯାଇଛି। ସେବାୟତମାନେ ବି ଅଧିଗ୍ରହଣ କରାଯାଇଥିବା ଜମିର ପ୍ରାପ୍ୟ ପାଇନଥିବାର ଅଭିଯୋଗ କରିଛନ୍। ଜମି ଅଧିଗ୍ରହଣ କାର୍ଯ୍ୟ ଆଜକେ 2 ବଛର ହେଲାନ ଶେଷ ହେଇସାରିଥିବାର ବେଲକେ ରାସ୍ତା କାମ ଅଟକି ରହିଥିବାର ବେଲକେ ଘଟଣା ଜାଗାନେ ରାଜସ୍ୱ ଅଧିକାରୀ और ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ପହଞ୍ଚିକରି ଅଧିଗ୍ରହଣ କାର୍ଯ୍ୟର ସୂଚନା ପ୍ରଦାନ କରିଛନ୍। ପ୍ରଶାସନ ଆଡୁ ଦେବୋତ୍ତର କମିଶନରଙ୍କର ପାଖେ ଅଧିଗ୍ରହଣ କରାଯାଇଥିବା ଦେବୋତ୍ତର ଜମି ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା ପ୍ରଦାନ କରାଯାଇଛି। ହେଲେ ସେବାୟତମାନଙ୍କର ରହତି ଜମି ହେଇନଥିବାର ଲାଗି ସେବାୟତମାନଙ୍କୁ କେନ୍ସି ସୂଚନା ଦିଆଯାଇନଥିବାର ଅତିରିକ୍ତ ଜିଲ୍ଲାପାଳ କହିଛନ୍।
ଆକ୍ଚୁଆଲି କୌଣସି ବେଦଖଲ ନାଇଁ କରାଯିବ। ଆଜି ପୋଜିସନ୍ସ ଆମେ ଟେକିଂ ଓଭର କରୁଛୁ। ଯେହେତୁ ଆପଣ ଜାଣିଛନ୍, ମହାନଦୀ ବ୍ରିଜ୍ରୁ କୁଞ୍ଜଢାବା ଛକ ପର୍ଯ୍ୟନ୍ତ ଫୋର୍ ଲେନିଂ ହେବାର ଅଛି। ବହୁତ ଦିନ ଧରିକରି ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ରେ ବି ଲ୍ୟାଣ୍ଡ ଏକ୍ୱାୟାର କରାହେଇଛି। ଆଜି ସେବାୟତ ମାନେ ଯେନ୍ ବିଷୟରେ ସେମାନେ ଆଜି କହୁଛନ୍ ଯେ ଆମେ ନାଇଁ ଜାଣିପାରି କହିକରି, ପ୍ରକୃତରେ ଜମି ଆପଣ ଜାଣିଛନ୍ ଯେ ଏଣ୍ଡାଓମେଣ୍ଟ କମିଶନର୍ସଙ୍କର ମାନେ ଅଣ୍ଡରରେ ହିଁ ରହିଥିସି। ଏଣ୍ଡାଓମେଣ୍ଟ କମିଶନ ସହିତ ସମସ୍ତ ଆମେ ପତ୍ରାଳାପ କରିଛୁଁ ଏବଂ ଯେତେବେଳେ ସେ କହିଛନ୍ତି ଯେ ଯେତେବେଳେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଛି, ତାର କମ୍ପେନସେସନ୍ ଆମାଉଣ୍ଟ ଆପଣ ଆମର ଆକାଉଣ୍ଟରେ ଡିପୋଜିଟ୍ କରିବେ, ଆକର୍ଡ଼ିଂଲି ଆମେ ତାହାକୁ କରିଛୁ। ଏକ୍ସେପ୍ଟ ଇନ୍ ୱାନ୍ କେସ୍, ସେ ଲେଖିକି ଦେଇଛନ୍ତି ଯେ ନାଇଁ, ଅଲରେଡ଼ି ହାଇକୋର୍ଟରେ ଗୋଟେ ଷ୍ଟେ ଅଛି, ତ ସେ ଆମାଉଣ୍ଟଟା ଆମର ପାଖେ ଓନ୍ଲି ରହିছে ଏବଂ this is only a process, ଆମେ ପ୍ରୋସେସ୍ରେ ହିଁ ଯାଉଛୁ। ତ ସେବାୟତ ମାନେ ଏ ବୁଝିବାର କଥା ଯେ ତାଙ୍କର ମାନେ ଯେନ୍ ଜାଗା ନିଆ ହେଉଛି ବୋଲି ସେମାନେ ଭାବୁଛନ୍, ଏଣ୍ଡାଓମେଣ୍ଟ କମିଶନ ଅଲରେଡ଼ି ଆମର ପ୍ରତି ମାନେ ପଇସା ଯେହେତୁ ଡିପୋଜିଟ୍ ହେଇଯାଇଛେ, ତ ତାର ଉପରେ କରେସ୍ପଣ୍ଡେନ୍ସ ମୁଇଁ ବର୍ତ୍ତମାନ କହିନା ପରେ ପାଖାପାଖି 2.5 କୋଟି ଟଙ୍କା ପାଖାପାଖି ହେବା ବୋଲି ମୁଁ ଭାବୁଛେ।
କେତେ ଡିପୋଜିଟ୍ ହେଇଛି ସାର୍? କେତେ ପଇସା? ଆଉ ସେ ପ୍ରାଇଭେଟ୍ ଜମି ଯେନ୍ ଉପରେ କ'ଣ ହେଇଥିଲା ସାର୍, ବାକି ଯେନ୍ ରହିଥିଲା ସେଟା ବି ସମାଧାନ ହେଇଯାଇଛି?
ତାର ସମାଧାନ ମାନେ ଆପଣ ଜାଣିଛନ୍, ଲ୍ୟାଣ୍ଡ ଏକ୍ୱିଜିସନ୍ସର ଗୋଟେ ପ୍ରୋସେସ୍ ଥିସି, LAR and R court ରହିଥିସି। ଯେନ୍ ମାନେ ନାଇଁ ନିଅନ୍ ପ୍ରୋସେସ୍ରେ, ତ ତାର ଆମାଉଣ୍ଟ ଗୁଡ଼ାକ ସେଇ ଜାଗାରେ ଡିପୋଜିଟ୍ ହେଇଯାଏସି। ଏକର୍ଡ଼ିଂଲି ଆମେ ତାଙ୍କ ପାଖରେ ବି ଅଲରେଡ଼ି ରେଫରାଲ୍ କରିଦେଇଛୁଁ, ଏକନଲେଜମେଣ୍ଟ ପାଇଯାଇଛୁଁ, ସିଏ ମଧ୍ୟ ଦେଇଦେଇଛନ୍ କନସେଣ୍ଟ ପଇସା ଡିପୋଜିଟ୍ କରବା ଲାଗି। ତ ଅଲରେଡ଼ି ଯେହେତୁ ପ୍ରୋସେସ୍ ଓଭର, ତ ତେଣୁକରି ସେଇ ଆକାରରେ ହିଁ ଲ୍ୟାଣ୍ଡ ଏକ୍ୱିଜିସନ୍ସ କରାହେବ।
ଜମି ଅଧିଗ୍ରହଣ ସବୁ କାର୍ଯ୍ୟ ଶେଷ ହେଇଥିବାର ବେଲକେ ସେବାୟତମାନଙ୍କର ଏନ୍ତା ପ୍ରତିବାଦ କେନ୍ସି ମୂଲ୍ୟ ନାଇଁନ ବୋଲି ଆଇନ ତ ଏଠାନେ କିଛି ନାଇଁ ହୋଇପାରେ ବୋଲି କହିଛନ୍। ଅତିରିକ୍ତ ଜିଲ୍ଲାପାଳଙ୍କର ହସ୍ତକ୍ଷେପରେ ରାସ୍ତା କାମ ଆରମ୍ଭ ହେବା ବୋଲି ସହବାସୀମାନେ ଆଶା କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।